ସାଂସଦ ଅନୁଭବ ଓ ଅଭିନେତ୍ରୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲାରେ ଏବେ କିଛି ନୂଆ ଘଟିଛି। ଅନୁଭବଙ୍କ ପତ୍ନୀ ଛାଡ଼ିଲେ ତାଙ୍କ ଶାଶୁଘର। କୋର୍ଟଙ୍କ ନିର୍ଦ୍ଦେଶ ମାନି ଶାଶୁଘର ଛାଡ଼ିଦେଲେ ବର୍ଷା ପ୍ରିୟଦର୍ଶିନୀ। ଗୋଟେ ମାସ ଭିତରେ ଘର ଛାଡ଼ିବା ନେଇ ଅଗଷ୍ଟ 30ରେ ବର୍ଷାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏବେ ସେ ଘର ଛାଡ଼ିଛନ୍ତି। ତେବେ କୋର୍ଟରେ ଚାଲିଥିବା ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ବିବାଦରେ ଅନୁଭବଙ୍କ ବଡ଼ ଆଶ୍ୱସ୍ତି ମିଳିଛି। କାରଣ ସାଂସଦ ଅନୁଭବ ମହାନ୍ତି ଦୀର୍ଘଦିନ ହେଲା ଚାହୁଁଥିଲେ ଯେ ତାଙ୍କ ପତ୍ନୀ ଶାଶୁଘର ତୁରନ୍ତ ଛାଡ଼ନ୍ତୁ। ଅନ୍ୟପଟେ ବର୍ଷା ନିଜ ଘରକୁ ଚାଲିଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ପରିବାର ସହ ଘରେ ପ୍ରବେଶ କରିବା ପାଇଁ ପୁରୀଘାଟ ଥାନାରେ ଲିଖିତ ଆବେଦନ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ବର୍ଷାଙ୍କ ବିକଳ୍ପ ରହଣି ବାବଦକୁ ଅନୁଭବ ମହାନ୍ତି ମାସିକ 30,000 ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ସେ ପ୍ରତି ମାସର 10 ତାରିଖ ବା ତା ପୂର୍ବରୁ ଦେବେ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ବିଫଳ ହୋଇଥିଲା। ଗତ 27 ତାରିଖରେ ଉଭୟ ବର୍ଷା ଅନୁଭବ କାଉନସେଲିଂ ପାଇଁ ପରିବାର କୋର୍ଟରେ ହାଜର ହୋଇଥିଲେ। କିନ୍ତୁ ଅନୁଭବଙ୍କ ପକ୍ଷରୁ ଆଉ ଆପୋଷ ବୁଝାମଣାର ଆବଶ୍ୟକ ନାହିଁ ବୋଲି କୋର୍ଟରେ ଜଣାଇଥିଲେ। ତେବେ ଏହି ଦୁଇ ଷ୍ଟାରଙ୍କ ବିବାଦ ଆଗକୁ କେଉଁ ଦିଗ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଡୁବାଣୀ ଟିଭି।